ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକ ଫିରିଙ୍ଗମାଲଠାରେ ଖୋଲିଲା କୃଷି ସେବା ସମବାୟ ସମିତି ଲିଗ୍। ଦୀର୍ଘ ଦିନ ଧରି ରହିଥିବା ପ୍ରତୀକ୍ଷାର ଅନ୍ତ ହେଲା। ବହୁ ପ୍ରତିକୂଳ ବାତାବରଣ ସୃଷ୍ଟି ହୋଇଥିଲା, ମାତ୍ର ସବୁକୁ ଦୂର କରିଥିଲା ମାନ୍ୟବର ବିଧାୟକଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ। ପରିଶେଷରେ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ କର କମଳରେ ଉଦ୍ଘାଟନ କାର୍ଯ୍ୟର ସମାପନ ହୋଇଛି। ବହୁ ନିକଟରେ ମିଳିବ ସମବାୟ ସେବା। ପୂର୍ବରୁ କୌଠମାଲ କୃଷି ସେବା ସମବାୟ ସମିତି ଲିଗ୍ର ଭରସାରେ ଥିଲେ ଲୋକେ। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ ବିଧାୟକଙ୍କ ଗହଣରେ ଗାଇସିଲେଟ ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ ଓ ସ୍ଥାନୀୟ ବିଡିଓ ଲକ୍ଷ୍ମଣ ମାଝୀ ଓ ସ୍ଥାନୀୟ ନେତୃବୃନ୍ଦ। ପାଖରେ ସମବାୟ ସେବା ପାଇ ସରକାର ଓ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇଥିଲେ ଜନସାଧାରଣ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.